ହ୍ୟାଲୋ ଗାଇସ୍, ଭିଡ଼ିଓକୁ ଜମା ସ୍କିପ୍ କରିବେ ନାହିଁ। ଗୋଟେ ନଙ୍ଘା ଜାଗା ବୁଲିକିନା ଆସିବା ଆଉ ଫୁଲ୍ ଏନ୍ଜୟ କରିବା, ଫୁଲ୍ ମସ୍ତି କରିବା। ଆଉ ଲେଟ୍ କରିବାନି, ଚାଲନ୍ତୁ ଯିବା, ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ତ ଜଗନ୍ନାଥ ମନ୍ଦିରକୁ ଆଗ ଫାଷ୍ଟ ଯିବା, ଦେଖିକିନା ଆସିବା। ଆମେ ଚାଲିଲୁ ଏବେ ଜଗନ୍ନାଥ ମନ୍ଦିର ବାଇଁଶିଆ ଢେଙ୍କ। ସାଙ୍ଗମାନେ, ପୁରା ଫୁଲ୍ ଜଗନ୍ନାଥ
ଆଗ ବୁଲି ଆସିବା ମନ୍ଦିର, ତାପରେ ଯିବା ଶିବଙ୍କ ମନ୍ଦିର ଯିବା, ଦୌଡ଼େଶ୍ୱର। ସେଇଠି ମାନେ ନଦୀ ପାଖରେ ମନ୍ଦିର ପୁରା ହେଇଛି ଶିବଙ୍କର। ତ ଆସିକିନା ଆମେ ପୁରା ମନ୍ଦିର ପାଖାପାଖି ପହଞ୍ଚିଗଲୁଣି। ଦେଖନ୍ତୁ ଲୋକଙ୍କର କେତେ ଭିଡ଼ ଲାଗିଛି, କାହିଁକିନା ଜଗନ୍ନାଥଙ୍କ ମନ୍ଦିର ଏଠି ବହୁତ ଫେମସ୍। ତ ଆମେ ଆସିକି ପହଞ୍ଚିଗଲୁ ଜଗନ୍ନାଥ ମନ୍ଦିର ପାଖରେ। ତ ଆଉ ଲେଟ୍ କରିବାନି, ଯିବା ଭିତରକୁ ଦେଖିବା ଆଉ ଆପଣମାନେ ବି ଦେଖିବେ କେମିତି ହେଇଛି। ତ ମନ୍ଦିର ଉପରେ ଏବେ ପହଞ୍ଚିଗଲୁ। ଲୋକ ବହୁତ ଜାମ୍ ଅଛନ୍ତି, ଭିତରକୁ ଯାଇ ହେଇ ନପାରେ ମୋତେ ଲାଗୁଛି। ତ ତଥାପି ଚେଷ୍ଟା କରିବା, ଚାରିପଟ ନେଇକି ଦେଖିବା, ନିହାତି ଦେଖିବା। ଆଉ ଏତେ ବାଟ ଆସିଛେ, କ'ଣ ଫେରିକିନା ପଳେଇବା? ହଁ, ନିହାତି ଦେଖିବା।
ଦେଖିବା, ତଥାପି ଚେଷ୍ଟା କରିବା।
ଆଉ ତ ଫ୍ରେଣ୍ଡସ୍, ୟା ଭିତରେ ଅଛି ଗୋଟେ ଗୁମ୍ଫା, ସେଇ ଭିତରେ ଠାକୁର ଅଛନ୍ତି, ସେଇଠି ଯାଇକି ଦର୍ଶନ କରାହୁଏ। ତ କ'ଣ କରିବା, ସେ ଭିତରକୁ ଯାଇ ହେବନି, କାହିଁକିନା ବହୁତ ଜାମ୍ ଅଛି, ଆମେ ଯାଇପାରିଲୁନି, ସେଥିପାଇଁ ବହୁତ ଦୁଃଖିତ, ଆପଣମାନଙ୍କୁ ଦେଖେଇ ପାଇଲିନି। ତ କ'ଣ କରିବା, ଦେଖି ହେଲାନି, ତ ଭିତରକୁ ଆଉ ଯାଇ ହେବନି। ତ ଚାଲନ୍ତୁ ଏବେ ଟିକେ ଚାରିପଟ ଦେଖିକି ଆସିବା, ମନ୍ଦିର ଚାରିପଟ କେମିତି ହେଇଛି। ତ ଫ୍ରେଣ୍ଡସ୍, ଇଏ ହେଲା ଶିବଙ୍କର ବିଶାଳ ମୂର୍ତ୍ତି ହେଇଛି। ତା ପାଖକୁ ଯିବା, ନିହାତି ଆପଣମାନଙ୍କୁ ଦେଖେଇବି, କାହିଁକିନା ସେ ଗୁମ୍ଫା ଭିତରେ ଦେଖେଇ ପାରିଲିନି, ସେଥିପାଇଁ ଦୁଃଖିତ ମୁଁ। ତ ନିହାତି ଯିବା, ଦେଖିବା ଶିବଙ୍କର ବିଶାଳ ମୂର୍ତ୍ତି, ନିହାତି ଯାଇକିନା ଦେଖିବା। ମୂର୍ତ୍ତି ତ ଦେଖିବା, ତା ଆଗରୁ ଚାଲନ୍ତୁ ଦେଖିବା ଶିବଙ୍କର ସେ ଯେଉଁ ବିଶାଳ ଲିଙ୍ଗ ହେଇଛି, ତା ପାଖକୁ ଯିବା ଆଉ ନିହାତି ଦେଖିକିନା ଆସିବା। ବହୁତ ସୁନ୍ଦର ହେଇଛି। ତ ଚାଲନ୍ତୁ ଫ୍ରେଣ୍ଡ, ସେଇ ପାଖକୁ ଯିବା ଆଉ ଦେଖିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ହେଇଛି। ଆଉ ଯଦି ଶିବଙ୍କର ଲିଙ୍ଗ ଭଲ ହେଇଥାଏ ତ କମେଣ୍ଟରେ ନିହାତି ଜଣେଇବେ କେମିତି ହେଇଛି। ଦେଖିଲେ ତ ବହୁତ ସୁନ୍ଦର ହେଇଛି ନା? ତ ଇଏ ଦେଖନ୍ତୁ ଜଗନ୍ନାଥଙ୍କର ଯେଉଁ ତିନି ମୂର୍ତ୍ତି ହେଇଛି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସେ କେମିତି ହେଇଛି।
ବାବା ତପସ୍ୟାରେ ବସିଛନ୍ତି, ଟିକେ ନ ଦେଖିଲେ କ'ଣ ହବ? ଚାଲନ୍ତୁ ବାବାଙ୍କୁ
ତ ଚାଲନ୍ତୁ ଫ୍ରେଣ୍ଡ, ଏବେ ଦେଖିବା ଶିବଙ୍କର ବିଶାଳ ମୂର୍ତ୍ତି ହେଇଛି ଯେଉଁ ଆପଣମାନଙ୍କୁ ଦେଖାଉଥିଲି। ଆଉ ଚାଲନ୍ତୁ ଯିବା ସେ ପାଖରେ ଦେଖିବା।
ଏବେ ଶିବଙ୍କର ମୂର୍ତ୍ତି ଟିକେ ଦେଖିଦେବା।
ତ ଦେଖିଲେ ତ ଫ୍ରେଣ୍ଡ, ଶିବଙ୍କର ମୂର୍ତ୍ତି କେତେ ବିଶାଳ, କେତେ ଭଲ ହେଇଛି।
ତ ଏବେ ଚାଲନ୍ତୁ ଯିବା, ଦୌଡ଼େଶ୍ୱର ମନ୍ଦିର ଯିବା, ଆଉ ଲେଟ୍ କରିବାନି। ଦେଖନ୍ତୁ, ମାନେ ସେମାନେ ଥକି ପଡ଼ିଲେଣି, ଆଉ ଥକି ପଡ଼ିଲେ ହେବନି। ଚାଲନ୍ତୁ ଏବେ ଯିବା। ତ ଫ୍ରେଣ୍ଡସ୍, ଏବେ ଆମେ ଚାଲିଲେ ଦୌଡ଼େଶ୍ୱର ମନ୍ଦିର। ଆଉ ବହୁତ ଦୂର, ତ ବହୁତ ଏନ୍ଜୟ କରିକି ଯିବା, ବହୁତ ମସ୍ତି କରିବା। ତ ଆଉ କମ୍ ବାଟ ରହିଲା, ପହଞ୍ଚିଯିବା। ସେଇଠି ଦେଖିବେ ବହୁତ ମାନେ ଶିବଙ୍କର ଆଉ ଗୋଟେ ନଙ୍ଘା ମନ୍ଦିର ଗୋଟେ ହେଇଛି, ସେଇଠି ଆପଣମାନଙ୍କୁ ଦେଖେଇବି। ତ ଲେଟ୍ କରିବାନି, ପୁରା ମସ୍ତିରେ ମାଡ଼ି ଚାଲିବାକୁ। ତ ଫ୍ରେଣ୍ଡସ୍, ବୁଲି ବୁଲି ବହୁତ ଶୋଷ ଲାଗିଲାଣି, ଆଉ ଟିକେ ଦୋକାନରେ ଟିକେ ପାଣି ଫାଣି ପିଇଦେବା, ତାପରେ ଯିବା।
ତ ଖିଲ ଖାଇବୁ?
ହଁ, କ'ଣ ପାନ?
ଅଜୟ, କଣ ନେବା? ଇଆଡ଼େ ଦେଖିବା, କଣ ପାନ? ଠିକ ଅଛି। ଗୋଟେ ପାଣି ବୋତଲ ଦେ, ପାଣି ଦଉଛି। ଗୋଟେ ପାଣି ବୋତଲ ଦେ।
ସେ ପାନ ଖାଇବେ, ଆମେ ଟିକେ ଦେଖିବା।
ସକାଳୁ ଠିଆ ହେଇଯାଇଛି ନା।
ଜମା ପାନ ଖାଇବେନି, କାହିଁକି ନା ମୁଣ୍ଡ ବୁଲେଇବ। ଟିକେ ଦେଖିକିନା ସବୁବେଳେ ପାନ ଖାଇବେ। ଆମର ତ ପାନ ଖାଇବାର ଭାଇ ନାହିଁ। ଭାଇ ଆସିକି ଠିଆ ହେଇଛନ୍ତି, ଆମର ଟିକେ କାହିଁକି ଫଟୋ ନେଉନାହାନ୍ତି? କାହିଁକି ଆମେ କାହିଁକି ଛାଡ଼ିବା? ଆମେ ବି ନିହାତି ତାଙ୍କର ଦୁଇଟା ଫଟୋ ନେଇଯିବା।
ଚକା ଆଗରେ ବେଶୀ ଚକା ଖସିବ ନା ସ୍କୁଟି ଆଗରେ ନା।
ତ ଦେଖନ୍ତୁ, ଭାଇ ଆମର କେତେ ବଡ଼ ଡଙ୍ଗା ନେଇକିନା ଯାଉଛନ୍ତି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ ଦୌଡ଼େଶ୍ୱର ମନ୍ଦିର ପାଖରେ। ତ ଦେଖନ୍ତୁ କେତେ ଜାମ୍ ଅଛି, ବହୁତ ଭଲ ହେଇଛି ଜାଗା ଦେଖିବେ। ଆଉ ବହୁତ ଲୋକଙ୍କର ଭିଡ଼ ଅଛି, ବହୁତ ଭକ୍ତମାନେ ଦେଖିବାକୁ ଆସିଛନ୍ତି। ତ ଆମେ ଚାଲିଲୁ ଦୌଡ଼େଶ୍ୱର ମନ୍ଦିର ଦେଖିବା, ଶିବଙ୍କର ବହୁତ ଫେମସ୍ ମନ୍ଦିର ସେଇଠି। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଲୋକ, କେତେ ଗହଳି ହେଇଛି, ପୁରା ଯାତ୍ରା ହେଇଛି ଏଠି ଠାକୁରଙ୍କର। ତ ଦେଖିପାରୁଥିବେ କେତେ ଲୋକ ଅଛନ୍ତି, ଆଉ ବହୁତ ଖୁସି ଲାଗୁଛି ମୋତେ ଆସିକି ଦେଖିବାକୁ, କାହିଁକିନା ଏଇ ଜାଗା ବିଷୟରେ ମୁଁ ବହୁତ ଶୁଣିଥିଲି, ହେଲେ କେବେ ଆସିନଥିଲି।
ଯାହା ହଉ, ଏତେ ଦିନ ପରେ ଆସିଲେ ଠାକୁରଙ୍କ ପାଖକୁ, ଦର୍ଶନ ଟିକେ କରିବା।
ତ ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଏବେ।
ଦର୍ଶନ ନହେଲେ ନାହିଁ, ଠାକୁରଙ୍କର ଟିକେ ପାଦୁକ ପାଇଯିବା। ତ ଫ୍ରେଣ୍ଡସ୍, ଏବେ ଯିବା ଟିକେ ନଦୀ ପାଖକୁ। ଚାଲିଲୁ ଆମେ ବୁଲିକିନା ଆସିବା ପାଇଁ। ସେଇଠି ଡଙ୍ଗା ଭସା ହେଉଛି ଆଉ ସେଇଠି ଗାଧେଇକିନା ଯାହାର ମାନସିକ ଅଛି, ସେ ମାନେ ଚୁଟି ପକେଇକିନା ସେଇଠି ଗାଧଉଛନ୍ତି, ଡଙ୍ଗା ଭସା ହେଉଛି। ଚାଲନ୍ତୁ, ଆମେ ଚାଲିଲୁ ଏବେ ସେଇଠିକି ଦେଖିବା ପାଇଁ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା। ତ ଭାଇ ଆମର ଦେଖା ହେଇଗଲେ। ସିଏ କାଳେ ଆମ ଭିଡ଼ିଓ ସବୁବେଳେ ଦେଖନ୍ତି ଆଉ ବହୁତ ଖୁସି ଲାଗୁଛି କି ସିଏ ଆମ ଭିଡ଼ିଓ ସବୁବେଳେ ଦେଖନ୍ତି। ଆଉ ଭାଇ ଟିକେ ହାଏ କରିଦେବେ ଏବେ ଟିକେ ଦେଖିବା। ସେ ବି ବହୁତ ଖୁସି ଅଛନ୍ତି ଆମକୁ ଦେଖିକିନା ଆଉ ଆମେ ବି ତାଙ୍କୁ ଦେଖିକି ବହୁତ ଖୁସି ଅଛୁ ଯେ ସେ ଆମ ଭିଡ଼ିଓ ଦେଖନ୍ତି। ବହୁତ ଖୁସି ଲାଗିଲା ଭାଇଙ୍କୁ ଦେଖିକିନା। ତ ଭାଉଜଙ୍କୁ ବି thank you, ସେ ବି ଆମ ଭିଡ଼ିଓ ଦେଖନ୍ତି। ସିଏ କହିଲେ ଆମକୁ ଚିହ୍ନିଛନ୍ତି ବୋଲି। ବହୁତ ବହୁତ ଧନ୍ୟବାଦ ଭାଉଜ। ତ ଆମ ଭିଡ଼ିଓ ସବୁବେଳେ ଏମିତି ଦେଖୁଥାଅ। ବହୁତ ଖୁସି ଅଛନ୍ତି ଭାଇ ଭାଉଜ ଆଜି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ଦେଖିବା। ଯେତେ ବି ମୋ ଚ୍ୟାନେଲର ମେମ୍ବର ଅଛନ୍ତି, ସମସ୍ତଙ୍କୁ ମୋର ଧନ୍ୟବାଦ। ଯେହେତୁ ଆମ ଚ୍ୟାନେଲ ଦେଖନ୍ତି, ଆପଣ ସପୋର୍ଟ କରିଛନ୍ତି ବୋଲି ଆମେ ଏତେ ବାଟ ଯାଇଛୁ। ତ ଯେତେକ ମୋର ସବସ୍କ୍ରାଇବର ଅଛନ୍ତି, ସମସ୍ତଙ୍କ ପାଇଁ ମୋର thank you. ତ ସେମିତି ଆଶୀର୍ବାଦ କରୁଥାନ୍ତୁ, ମୁଁ କେମିତି ଆଗକୁ ବଢ଼ି ଚାଲେ। ତ ବହୁତ ବହୁତ ଧନ୍ୟବାଦ ଏତେ ଭଲ ପାଇବା ମୋତେ ଦେଉଥିବାରୁ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଭିଡ଼ିଓ ଏମିତି ଦେଖିବା ପାଇଁ। ଆଉ ବେଲ୍ ଆଇକନ୍ ଅନ୍ କରିଦେବେ ଆମ ଭିଡ଼ିଓ ଦେଖିବା ପାଇଁ, କାହିଁକିନା ବେଲ୍ ଆଇକନ୍ ଅନ୍ କଲେ ଆମ ଭିଡ଼ିଓ ଫାଷ୍ଟ ଆପଣଙ୍କ ପାଖକୁ ଯିବ ଆଉ ଫାଷ୍ଟ ଆପଣମାନେ ହିଁ ଦେଖିବେ ଆଉ ଏମିତି ଭଲ ପାଇବା ଦେଉଥିବେ। ଆଉ ଯେତେ ବି ଫ୍ରେଣ୍ଡ ଦେଖୁଛନ୍ତି ଭିଡ଼ିଓ, ପ୍ଲିଜ୍ ଗୋଟେ କାମ କରିବେ, କେଉଁଠୁ ମୋ ଭିଡ଼ିଓଟା ଦେଖୁଛନ୍ତି ମୁଁ ଖାଲି ଜାଣିବାକୁ ଚାହୁଁଛି। ଗୋଟେ ଗୋଟେ କମେଣ୍ଟ କରନ୍ତୁ, ମୋ ଭିଡ଼ିଓ ଦେଖିବା କେଉଁ କେଉଁଠି ଯାଇ ପହଞ୍ଚୁଛି ଆଉ କେଉଁ ମାନେ କେଉଁଠୁ ଦେଖୁଛନ୍ତି ଆପଣମାନେ, ଗୋଟେ ଗୋଟେ କମେଣ୍ଟ କରନ୍ତୁ। ଆପଣଙ୍କ ଜିଲ୍ଲାର ନାଁ ଲେଖନ୍ତୁ, ଗାଁର ନାଁ ଲେଖନ୍ତୁ। ମୁଁ ଟିକେ ଜାଣିବାକୁ ଚାହୁଁଛି ମୋ ଭିଡ଼ିଓ କେଉଁ କେଉଁ ଏରିଆରେ ପହଞ୍ଚିଲା ଆଉ କିଏ ଦେଖିଲେ।
ଗାଡ଼ି ଚାବି ନେଇଯାଅ। ବାବା ବଗଲାକୁ ଟିକେ ଦେଖନ୍ତୁ ସେ କେମିତି। ତାର ଗୋଟେ ସ୍ୱପ୍ନ ଥିଲା, ସେ ମାନେ 10 ବର୍ଷ ହେଲା ଗୋଟେ ମାନସିକ କରିଥିଲା।
Incoming voice call from
ପେଲି ନଉଛି। ଆରେ ତୁ ବନେଇଛୁ ନା ବନେଇଛୁ ନା ନେଇଛୁ? ବନେଇଛୁ ନିଜେ? ସାବାସ୍। ଦେଖିଲ ତା ଡଙ୍ଗା କେମିତି ହେଇଛି, ବଢିଆ ହେଇଛି।
ଯାଉଛି ଇଆଡ଼େ, ମୁଁ ଟିକେ ଗାଡ଼ି ମାନେ ସବୁ।
ଭାଇ ଗୋଟେ ବଡ଼ ଡଙ୍ଗାଟା ଧରିକିନା ପଳେଇ ଆସିଲା। ଦେଖିବା କେମିତି ଡଙ୍ଗା ଭସା ହଉଛି ଦେଖିବେ।
ପୁଅ
ପିଲାଙ୍କ କତିରେ ଗାଧେଇବି।
ମଝି ଆଡ଼େ ନେ ଭାଇ, ଏ ମଝି ଏକରକୁ ଆଣିଲୁ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଇଛି। ତ ଆଜିର ଭିଡ଼ିଓକୁ ଏଇଠି ରଖିବା। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ସେକେଣ୍ଡ ଭିଡ଼ିଓ ଦେଖିବା ପାଇଁ ନିହାତି କମେଣ୍ଟ କରିବେ। ତ ରହୁଛି, ଜୟ ଜଗନ୍ନାଥ। ପୁଣି ଆଗ ଭିଡ଼ିଓରେ ଦେଖାହେବ। ଆଉ ଚ୍ୟାନେଲଟିକି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍।